ତମେ ମତେ ମାରିଲ?
ତମକୁ ବାଟକୁ ଆଣିବା ପାଇଁ ୟା ଛଡ଼ା ଅନ୍ୟ କିଛି ଉପାୟ ନଥିଲା।
ବାଟକୁ ଆଣିବ ତମେ?
ହଁ, ମୁଁ ଆସି ପହଞ୍ଚୁ ପହଞ୍ଚୁ ତମ ମା ତମକୁ କଣ ଦେଇଛନ୍ତି ତାର ତାଲିକା ମତେ ଗର୍ବର ସହିତ ଦେଇଦେଲ, କିନ୍ତୁ ମୋ ମା କେମିତି ଅଛି ସେ କଥା ପଚାର ତମକୁ ସମୟ ମିଳିଲାନି।
ଗାଲରେ ଚାପୁଡ଼ା ମାରି ସେ ସମୟ ମୋ ପାଖରୁ ଛଡେଇ ନେଇଛ ଆଉ ଦେଖେଇ ଦେଇଛ ତମେ କୋଉଠି ଆଉ ମୁଁ କୋଉଠି।
ମୁଁ ତମକୁ ବାରମ୍ବାର ମନା କରିଛି, ଆଉ ତମେ ବି ମୋ ପାଖରେ କ୍ଷମା ମାଗି ଆଉ କେବେ ଏମିତି ହବନି ବୋଲି ସଫେଇ ଦେଇ ଆସିଛ, କିନ୍ତୁ ଏମିତି ଘଟଣା ବାରମ୍ବାର ଘଟି ଚାଲିଛି। ତମ ମାଙ୍କର ଦୟା ଦେଖେଇବାର ସୀମା ନାହିଁ କି ଝିଅର ସ୍ନେହ ଉଛୁଳି ପଡ଼ିବାର ଶେଷ ନାହିଁ।
କୋଉ ସ୍ନେହର ଉଦାହରଣ ତମେ ମତେ ଦେଖାଉଛ? ତମକୁ ଖୁସି କରିବା ପାଇଁ ତା ସ୍ନେହକୁ ଗୋଡ଼ରେ ଆଡ଼ିଦେବା ତମେ କଣ ଦେଖିନ? ତମେ କଣ ଦେଖିନ ତା ଦେଇଥିବା ଶାଢୀ ଖଣ୍ଡକୁ ଫିଙ୍ଗି ଦେଇ ତମେ ଦେଇଥିବା ଶାଢୀକୁ ମୁଁ ପିନ୍ଧିଥିଲି? ତମେ କଣ ଦେଖିନ ସ୍ନେହରେ ଦେଇଥିବା ଗହଣା କାଢି ଦେଇ ତମ ଇଚ୍ଛାକୁ ମୁଁ ସମ୍ମାନ ଦେଇଥିଲି?
ତା ମାନେ ତମେ କହିବାକୁ ଚାହଁ ମତେ ଖୁସି କରିବା ପାଇଁ ତମେ ଏସବୁ କାମ କରିଛ? ଓ, ସେଥିରେ ତାହେଲେ ତମର ସମ୍ମତି ନଥିଲା।
ମୋ ସମ୍ମତି ଅସମ୍ମତି ବିଷୟରେ କେବେ ଥରେ ମତେ ପଚାରିଛ? ଆଜି ପର୍ଯ୍ୟନ୍ତ ତମର ଇଚ୍ଛାକୁ ମୋ ଉପରେ ଚାପି ଦେଇଛ। ତମେ ଭୁଲି ଯାଇଛ ଯେ ମୁଁ ତମର ସ୍ତ୍ରୀ।
ସ୍ତ୍ରୀ? ସ୍ୱାମୀର ମାନ ସମ୍ମାନକୁ ଯିଏ ଖାତିର କରେନି ସେ ସ୍ତ୍ରୀ ହବାର ଯୋଗ୍ୟ ନୁହେଁ।
କଣ କହିଲ ତମେ?
ଠିକ କହିଛି। ଭଲ ପାଇବା ନିଶାରେ ସେଦିନ ମୁଁ ତମକୁ ଠିକ ଭାବେ ଚିହ୍ନି ପାରିନଥିଲି, ଆଜି ଜାଣୁଛି। ତମକୁ ନେଇ କବିତା ଲେଖାଯାଇପାରେ, ସିନେମା, ସପିଂ, ପ୍ଲେଜର ଟ୍ରିପ୍ରେ ଯିବା ହେଇପାରେ, କିନ୍ତୁ ବାହା ହେଇ ଘର ସଂସାର କରାଯାଇପାରେ ନା। ସେଥିପାଇଁ ତମେ ଅଯୋଗ୍ୟ।